ଉଠିଲ କାକୁ ଧୋଇବ, ଏ ମନ୍ଥରା ଆଇର ଗୁଣକୁ ଗାଇବ। ଏଠି ରହିବାଟା ମୋର ଆଉ ଭଲ ଦଶା ନାହିଁ, କାହିଁକି ନା ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଜମାରୁ ଭଲ ଲୋକ ନୁହନ୍ତି। ପିମ୍ପୁଡ଼ି କାମୁଡୁଛି ବୋଧେ। ଏ କଥା ଗୁଡାକ ମୁଁ କରିଛି ବୋଲି ସେମାନେ ଯଦି ଜାଣିବେ, ମୋ ଚୁଟିକୁ ଧରିକି କେରା କେରା କରି ପକେଇବେ। ତେଣୁକରି ଏଇ ଜାଗା ପରିତ୍ୟାଗ କରିବାକୁ ପଡିବ।
ଗୀତରେ ଭଣଇ, ଗୀତରେ ଭଣଇ।
ରାଧେ ଗୋବିନ୍ଦ ହେ ପାରି କର, ରାଧେ ଗୋବିନ୍ଦ ହେ ଇଏ ପାରି କର।
ଏଇଠି I.
ଇଏ
I.
ଇଏ ମୋ ନାତିଆ ବୋଧେ ତ?
ହଁ I, ଏଇଠି ନମସ୍କାର ହଉଛି।
ହଉ ହଉ ହଉ, ହାତ କାଟ ବଦର ହେଇଥାଉ, ଶହେ ଅଷ୍ଟୋତ୍ତର ପରମାୟୁ ହଉ, ତୋ ମାଇପ ରାଣ୍ଡ ଭଲରେ ଥାଉ।
ଏ I.
କୁହ ତ।
ଏଇ ଅସମୟରେ କୁଆଡେ କଣ ଟିକେ ଆସିଲ, ଟିକେ କହିଲ।
ମତେ କେତେ ପ୍ରକାର କରିଥିଲେ ଲୋକ ଖାଇ ପିଇକି ପେଟ ଫୁଲେଇକି ବଇଛନ୍ତି, ଏଟାକୁ ଡାକି ନାହାନ୍ତି କିରେ?
ସେ କଣ ହେଇଛି I, ଟିକେ କୁହ।
ଆଁ? ଥରେ ମୋ ରାମ ରଜା ହଉଛି, କିଏ ନ ଜାଣିଛି? ହାଁ?
I.
କଣ କହିଲୁ?
ଏ I.
କଣ କହୁନୁ?
ଆରେ ରାମଚନ୍ଦ୍ର ତ ବହୁତ ଦିନ ହେଲା ଯାଇ ସାରିଲେଣି, ଆଜି ତୁ କୁଆଡେ ଆସିଛୁ?
ବହୁତ ଦିନ ହେଲା ରଜା ହେଇ ସାଇଲେଣି।
ହଁ।
ମତେ ଏଇ କୁନ୍ଦରାଣ୍ଡ କହିଲା ରଜା ହଉଛନ୍ତି, ତୁ କଣ ମନା କଲୁନୁ କିରେ?
ନାଇଁ I, ସେ ମିଛ କଥା କହିଛନ୍ତି।
ଆଉ ଦେଖିବା ମୋ ନାତୁଣୀ କଥା ସତ କି ତୋ କଥା ସତ। ଯାଇଲି ବାପାରେ।
ହଁ।
ଆମେ ତ କେତେ ଥର ଆଇଲେଣି।
ହଁ ହଁ।
ତୋର ମନ ଅଛି ନା ନାଇଁ ଯେ?
ହଁ, ମନ ଅଛି।
ଏତେ ପିଲା ପିଚିକା ତ ହେଇନଥିଲେ।
I.
ଓ।
କଣ ବହୁତ ହେଇଯାଇଛନ୍ତି ନା କଣ?
ତାଙ୍କ ତେଲୁଗୁଣି ମନ୍ଦା ଭଳିଆ ଚାରିଆଡେ ମାଡି ଯାଇଛନ୍ତି।
I.
ଓ।
ଏ ଯେତେ ପିଲା ଅଧିକା ହେବେ ସେତେ ତୋତେ ଭଲ ନା? ତୋ ପଛରେ ଖାଲି I I I I ଖାଲି ଗୋଡେଇଥିବେ, ତୁ ଖାଲି ଗିଲି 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 ହସନ୍ତି। କି ମଜାର କଥା I.
ଗାଡି କାର କିଆ ବାଟେ କରୁଛୁ କିରେ? ଆଁ? ହଁ, ହଉ, ଯାହା ହଉ ନାତିଆ।
ହଁ I.
ସେ କଥା ସବୁ ଛାଡେ।
ହଁ।
ଜାଣିଲୁ କି, ମୋ ମନ କିଆ ଘାଣ୍ଟି ଗୋଳେଇ ହେଲାଣି, ରାଣୀ ମାକୁ କେତେ ଦିନ ହେଲା ଦେଖିନି।
I.
ଓ।
ଆସିଛୁ ଯେତେବେଳେ ନିଶ୍ଚୟ ଟିକେ ରାଣୀ ମାଙ୍କ ସହିତ ସାକ୍ଷାତ ହେଇକି ଯିବୁ। ତେଣୁ ସମୟ ବିଳମ୍ବ ହଉଛି, ତୁ ଶୀଘ୍ର ଶୀଘ୍ର ଯା।
ହଉ ତାହେଲେ, ହଉ ତାହେଲେ ଯାଉଛି।
ହଁ I, ଯା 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 ଯା। ହି ପରା ଖାଇ, ହି ପରା ଖାଇ, ହି ପରା ଖାଇ।
ବାଡ଼ିଚାର ପୁଅକୁ ଚୋପା ଚୋପି କରି ପକେଇବି।
I.
ୟା ୟା ଯାଉଛି କିରେ?
ଆରେ କୋଉଦିନ ପାରାଟେ ଖାଇଥିଲୁ ନା କଣ?
ବାଡ଼ିଚାର ପୁଅ ତ ମାଇପ ରାଣ୍ଡ ଖାଇଥବ।
କଣ ଭଲ ଲାଗିଲା I?
ଭଲ ଲାଗୁଥିବ।
ହି ପରା ଖାଇ।
ବାଡ଼ିଚାର ପୁଅକୁ ଚୋବେଇ ଦେବି ଯେ ଏ ସକାଳ ପହରୁ I I ଡାକିଲା, ଏ ରାଣ୍ଡା ଆଣ୍ଟି ଯେ ତ କିଛି କହୁନ ତ। ରାତି ହେଲେ ବାଡ଼ି ଖିଆର ପୁଅକୁ ବାଡ଼ି ଖାଉଛି ତ ଆଉ କବ। ଏ ପାରା ଖାଇ ବୋଲି ମତେ ଡାକୁଛ କିଆରେ? ପାରା ଖାଇ ବୋଲି ମତେ। ପାରା।
ରହିଜଳମାନଙ୍କର ରାଣ୍ଡାଙ୍କୁଡ଼ି ଯେ ହସୁଛ କିଲୋ? ଏ ରହିଜଳମାନଙ୍କର, ଏ ବାଡ଼ିପଡ଼ାମାନଙ୍କର ମୁହଁରେ ନିଆଁରେ ପାରା ଖାଇବନି ମତେ। ଅଇରେ ବାଡ଼ିଖିଆର ପୁଅ, ଭଙ୍ଗା ଦାନ୍ତିଆ ବାଡ଼ିଖିଆ। ଅଇରେ କଣ କିରେ, ଟୁକୁରୁ ଟାପର ହଉଛ, ତମ ମନକୁ ଆସୁନି କିରେ ଜମାରୁ? ଆଁ ଆଁ, ବାଡ଼ିଖିଆର ପୁଅକୁ ଚୋବା ଚୋବି କଣ କିରେ?
ଆଇ। ଆରେ, ତୁ ଖୁବ ସୁନ୍ଦର ଦେଖାଯାଉଛୁ।
ଆଁ, କିଆ ତୋ ମନକୁ ଆସୁନି କି?
ନାଇଁ ନାଇଁ।
ଆଁ? ଆରେ କେତେ ଚେଷ୍ଟା କରୁଛ, ଭାଙ୍ଗି ଦେବି ତୁମ ବେକ, ଭାଙ୍ଗି ଦେବି ତୁମ ବେକ।
ବହୁତ ସୁନ୍ଦର।
ଏ ମୋ ଧନକୁ କହିନ ଦେହେ, ଲଗାଇବି ନିଆଁରେ, ପାରା ଖାଇବନି ମତେ।
କି ବାରା ଖାଇ ବୁଢୀ!
କୋଉ ବାଡ଼ି ଖାର ଡାକିଲା କିରେ? ଏଟାକୁ ବାଡ଼ି ଖାଉଛି।
କି ବାରା ଖାଇ ବୁଢୀ!
ଆରେ ବାଡ଼ିଖିଆ, ତମ ବାଡ଼ିଖିଆ କିଆ ନ ନଉଛି କିରେ? କିଆ ଏମିତି ହରକତ
ଆଇ, ଏଇ।
ଯାହା ତ କଲଣି କଲଣି, ବାଡ଼ିଖିଆକୁ ମଙ୍ଗଳା ନଉଛି କିରେ?
ଆଇ।
ତୋ ମାଇପ ରାଣ୍ଡ କେମିତି କୁଣ୍ଡା ତୋଡ଼ାଣି ଦେଇକି ରଖୁଛି।
ଆଲୋ, ତୋ ଚୁଟି ଗୁଡାକ ଟିକେ କଲର କରିଦଉନୁ, ଖୁବ ସୁନ୍ଦର ଦେଖାଯିବ। ବୁଢୀ ବୋଲି କେହି ଦେଖିବେନି।
ଆ ମାଇପର ତ ଜମା ପାଚିବ ନା, ପାଚିବ ନା, ସଦାବେଳେ ତ ଏମିତି କଞ୍ଚା ହେଇକି ଥବ। ଆଉ ହସୁଛୁ ନା ମୁହଁଟା ଦେଖ।
କି ବାରା ଖାଇ ବୁଢୀ!
ବାଡ଼ିଖିଆର ପୁଅ, ଆ କନା ପବନ ବସିଯିବ। ଆରେ ମତେ ଯେ ଡାକିବ ବୁଢୀ, ତା ଦାନ୍ତ ଦେବି ଚୁପୁଡ଼ି, ତା ଦାନ୍ତ ଦେବି ଉପାଡ଼ି। ଏ ମୋ ଧନକୁ କହିନ ଦେହେ, ଏ ମୋ ରାମକୁ କହିନ ଦେହେ, ଲଗାଇବି ନିଆଁରେ, ପାରା ଖାଇବନି ମତେ। ବାଡ଼ି ଖାଇଙ୍କ ସାଥିରେ କଥାବାର୍ତ୍ତା ହେଇକି ମୋର କିଛି ଲାଭ ନାହିଁ, ନାଇଁ କି? ଆସିଲେ ତମ ସାଥିରେ କଥାବାର୍ତ୍ତା ହେବି। ଯାଉଛି ରେ ବାଡ଼ି ଯାଉଛି ରେ।
କି ବାରା ଖାଇ! ଆଇ, ଆଲୋ, ସେ ପୁଅଟି କୁଆଡେ ଯାଉଛି? କାନ୍ଦିଲାନି, କାନ୍ଦିଲାନି, ଛାଡ଼ିଦି, ଛାଡ଼ିଦି।
କିଏ କାନ୍ଦୁଛି?
ଆଇ।
ଇଏ ଥୋବରାଟିଏ ହେଇଥବ ଆଉ।
ବାଡ଼ିଖିଆର ପୁଅ କେତେବେଳେ କେମିତି ଗଉଡ଼ ଘରକୁ ଯାଇଥିଲା ବୋଧେ, ନହେଲେ ଲାଇନ ପାଇଗଲା କେମିତି?
କଣ କଲା କି ଆଇ?
ଏମିତି କଣ ହଉଛି କିରେ ବାଡ଼ିଖିଆ? ଏମିତି ଲୋକ ହଉତା ତୁ କରୁଛୁ କି ନାହିଁ? ବାଡ଼ିଖିଆର ପୁଅ ଯେ। ହଉ, ଯାହା ହେଲେ ମୋ ନାତି ନା, ସେ ଭୁଲ କରିବା ଠିକ କରି ଭଲ ବାଟ ଦେଖେଇବା ମତେ। ଯାହା ତ କଲୁ କଲୁ, କିଆଡ଼େ କଣ ରେ ବାଡ଼ିଖିଆର ପୁଅ, ତୁ ଏଇ ଦିନ ତ ଇଏରେ ତୋ ପାଣି ପଇଲେ ହବୁ କେଡ଼େ କିରେ? ବାଡ଼ିଖିଆର ପୁଅ ଚକାଡୋଳା ଆଖି କଲୁ ମତେ ନା ମୁହଁଟା ଦେଖୁଛୁ ଯାରେ ଏଇଟା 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 ଇଏ କଣ କିରେ? ଏଇଟା ନିଶିନିଆଟା କିରେ? ବାଡ଼ିଖିଆ ଯାଉଛୁ କି ନାହିଁ? ନା ମୁହଁଟା ଦେଖାଉଛି। ସମସ୍ତଙ୍କୁ ଦେଖିଲି, ମନ ଖୁସି ଲାଗିଲା। ଏପଟେ ଦେଖି ବାଡ଼ିଖିଆର ପିଲା ତ ଏମିତି ହେଲେ ଆଉ କଣ। ଏପଟେ ମୋ ନାତୁଣୀ ବୋହୂଙ୍କର ମନ ବି ଖୁସି ଅଛି, କିଛି ଅସୁବିଧା ନାହିଁ। ସବୁ କଥା ହେଲା ଯେ ରାଙ୍ଗା ଖାଲି କୁକୁର କୁକୁର ହେଇକି ହସିଲେ। ଦେଖିବା ହେଲେ ମୋ ରାଣୀ ମା ଗଲା କୁଆଡ଼େ? ତାର ତ କାହିଁ ଦେଖା ସାକ୍ଷାତ ମିଳୁନି। ହଉ ଦେଖିବା, ଯୋଉ ପଟେ ଥାଉ ନା କାହିଁକି ମୋ ଧନକୁ ଡାକିବା ପଦେ ଥିଲେ ଓ କରିବ ଯେ, ଆଉ ଡେରି କରିବାନି। ଏଇଠି ରାଣୀ ମା କାହିଁ ଓ କରୁନି ତ? ଏ ମହଲାର ବୋଧେ ନାହିଁ, ଉପରକୁ ଯାଇଛି ବୋଧେ। ଦେଖିଛୁ ତ ରାଣ୍ଡ? ଦେଖିନୁ? ହଉ ଦେଖିବା, ଆଉ ବୋଧେ ଡାକିବା। ଆଲୋ ମା ସୀତୟାଲୋ, ଉଡ଼ି ଜଳି ଯାଉ ରାଣ୍ଡ, ଆଣ୍ଠୁ ବୁଡ଼ି ଦେହର ପଥୁରି କାନ ରାଣ୍ଡ। ହାଁ, ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ହାଁ, ଦେଖିବା ଜୋର କରିକି ଆଉ ପଦିଆ ଡାକିବା। ଆଲୋ ମା ଜାନକୀ ଲୋ।
ଆଇ, କଣ ହେଲେ କି?
ନାଇଁ, କିଛି ହେଇନି।
କାହିଁକି ଖୋଜୁଥିଲି କହିଲେ?
କଣ ପାଇଁ? ତତେ ଗୋଟେ କଥା ପଚାରିବି।
କେଉଁ କଥା?
ରାଣୀମା।
ଆଇ।
ତମେ ଗୋଟେ କାମ କରିବ?
କେଉଁ କଥା?
ସତ୍ୟ ସତ୍ୟ ତିନିବାର ସତ୍ୟ କରିବ। ବୋଲ।
ହେଲେ କାହିଁକି ଆଇ?
ନାଇଁ, ତମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି।
ଆଇ।
ବୋଲ।
ଆଚ୍ଛା, ମୁଁ ସତ୍ୟ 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 ତ୍ରିବାର ସତ୍ୟ କଲି। ଏବେ ତ କୁହନ୍ତୁ ଆଇ।
ତାହେଲେ କହୁଛି ତୋତେ, ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା, ମଲା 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 ମଲା, ଏମିତି କଣ ଚମକି ପଇଲ ଯେ ରାଣୀମା? ତା ରୂପରାକ ମତେ ଟିକେ ବର୍ଣ୍ଣନା କରିକି କହିବ ଆଉ କଣ ଯେ? ଆଁ?
ଆଇ, ମତେ ସେ ରାବଣର କଥା ମନେ ପକାଅ ନାହିଁ, ମନେ ପକାଅ ନାହିଁ।
ଏଠି ରାଣୀମା, ତୁମେ ଯାହା କୁହ ସବୁ ସବୁ ସହିବି, ହେଲେ ତମ କାନ୍ଦ ଦେଖିଲେ ତମ ମୂର୍ଦ୍ଦନା ଜମାରୁ ସହୁନି। ଆଉ ଗୋଟେ କାମ କର, ତୁମେ ଧୈର୍ଯ୍ୟ ଧରିକି ଛିଡ଼ା ହୁଅ, ତମକୁ ଗୋଟେ କଥା ଖୋଲି କରି କହୁଛି। କହୁଛି ମୋ ଧନ, ଶୁଣ ଶୁଣ ରାମ ନାରୀଲ, ତୋର କଥା ନୀତି ହୁଏ କାରି। ଶୁଣ ଶୁଣ ରାମ ନାରୀଲ। ଚନ୍ଦିମା ତୋତେ ଇଏ ନେଲା ଲଙ୍କପତି, ଏ ଦେଖିଛୁ କି ରୂପ ତାର? 10 ଗୋଟି ମୁଣ୍ଡ ଇଏ 20ଟି।
ଏଇ ଖଡ଼ି ଖଣ୍ଡକ ମୋ ଧନ ଧରିଲ। ସେ ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇଦେଲ। ଡାଙ୍ଗୁରି ଯାକ ପେଲି ପକଉଛୁ କୁଲ। ଏମିତି କିଏ ଅବିଗୁଣିଆ ହଉଛି କହିଲୁ ମୋ ଧନ? ହଁ ଲୋ ମା, ଜମାରୁ ମନ ଖରାପ କରନା। ବାଡ଼ିପଡ଼ାର ଚିତ୍ର ଅଙ୍କନ ଟିକେ କରିକି ମତେ ଦେଖେଇ ଦିଏ, ବାଡ଼ି ଚାରପକୁ ଚୋବା ଚୋବି କରି ପକେଇବି ବା।
ତାହା ଶୁଣି ସୀତା ଦେବୀ ହସ୍ତେ ଖଡ଼ି ଧରି ରାବଣର ଆକୃତିକୁ ଲେଖିଲେ ବିଚାରି, ଲେଖିଲେ ବିଚାରି। ଦଶ ଶିର ବିଂଶ ବାହୁ 20 ନୟନ। ସେହିପରି ହସ୍ତ ପଦ ମୁଖ ନାସା କର୍ଣ୍ଣ, ମୁଖ ନାସା କର୍ଣ୍ଣ। ଲେଖୁ ଲେଖୁ ଚିତ୍ତ ତାଙ୍କ ହୋଇଲା ବିଭ୍ରମ। ପଣତ ପକାଇ ଦେବୀ ଶୋଇଲେ ତାପର, ଶୋଇଲେ ତାପର।
ରାଣ୍ଡା ଝିଅ ଏଥର ଶୋଇଥାଉ, ଉଠିଲେ ଅଖାକୁ ଧୋଇବ, ଏ ମନ୍ଥରା ଆଇର ଗୁଣକୁ ଗାଇବ। ହଇରେ ବାଡ଼ିଚାର ପିଲେ, ଏଇ ସବୁ ଲାଗିଲା ରେ, ପାଲା ଲାଗିଲା। ପାଲା ତ ପାଲା, ଠିଆ ପାଲା ରେ, ଠିଆ ପାଲା। ଇଏ ହଉଛି ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗ ହାତ ଛଡା କଲେ ଆଉ ଆସିବନି। ଏଇ ଖବରଟା ମୋ ରାମକୁ ଜଣାଇ ଦେବାକୁ ପଡିବ, ଆଉ ଡେରି କରିବାନି। ହଇରେ ରାମରେ, ମୋ ଧନ, ମୋ ସୁନା, ଆଇଲୁ ଆଇଲୁ, ଆରାମ ଦେଖିବୁ ଆ, ଏ ତ ଭାରି ଜାଗୁନା ରେ, ଆରାମ ଦେଖିବୁ ଆ। ଆରେ କହୁଥିଲୁ ପରା ତୋଠାରେ ମନ ୟାର ଜମା ନାହିଁ, ଏ ତୁ ସିନା କହୁଛୁ ମୋ ପ୍ରାଣ ଧନ, ଆରେ ମୋ ଜୀବ ଧନରେ ଆରାମ ଦେଖିବୁ। ହଇରେ ରାମରେ, ମୋ ଧନ, ମୋ ସୁନା, ଆଇଲୁ ଆଇଲୁ।
କଣ ହୋଇଛି ଆଇ? ଆପଣ ମତେ କାହିଁକି ଡାକିଲେ?
କଣ ପାଇଁ ଡାକିଲି? ଇଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ଦେଖରେ।
ଆଇ, ଆପଣ ଏପରି ଚଞ୍ଚଳ ହେଉଛନ୍ତି କାହିଁକି ଆଇ?
ହେ ଦେଖ ହେ, ଚଞ୍ଚଳ ନ ହେବି କିପରି ବାବା ମାନେ କହିଲ? ଆଁ? ଆରେ କିମ୍ଭୀର ଯାଇ ମଝି ନଈରେ କଲାଣି, ମତେ ପଚାରୁଛି ଆଇ କଣ ପାଇଁ ଚଞ୍ଚଳ ହେଉଛୁ?
କଣ ହୋଇଛି ଆଇ? ଆପଣ ମତେ ଖୋଲି କରି କୁହନ୍ତୁ।
ହଉ, ଧୈର୍ଯ୍ୟ ଧରିକି ମୋ ଧନ ଛିଡା ହୁଅ, ତତେ ସବୁ କଥା ଖୋଲି କରି କହୁଛି।
କୁହନ୍ତୁ ଆଇ।
କହୁଛି ମୋ ଧନ। ଏ ରାମ ଦେଖରେ।
ଆଇ।
ମୋ ଧନ ଦେଖରେ।
କଣ ହୋଇଛି ଆଇ?
ଏ ଦେଖିବା କାନିରେ ମୋ ରାମ ଦେଖରେ। ଏ କହୁଥିଲୁ କହୁଥିଲୁ ସୀତା ସତୀ ଗୋପନ ଚୋର ପିରତି, ଗୋପନ ଚୋର ପିରତି। ଇଏ ସେ ତ ଜାକି ଧରିଛି ରାବଣରେ, ମୋ ଧନ ଦେଖରେ। ଆରେ ବେଚାରୀଙ୍କ ମନ ଭାବ କିଏ ବା କାହୁଁ ଜାଣିବ, କିଏ ବା କାହୁଁ ବୁଝିବ? ସେ ଖବର ଜାଣିଛୁ?
ଆଇ।
ବାପାରେ, ଇଏ ପୁଣି ପିଣ୍ଡ ଦେଉ ପୁରୁଷକୁରେ ମୋ ରାମ ଦେଖରେ। ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରୀ, ବୁଡ଼ାଇଲା ତୋର ଶିରୀ। ହଇରେ ରାମ।
ଆଇ।
ଗୋଟେ କଥା ମୋ ଧନ ରଖିବୁ?
କୁହନ୍ତୁ ଆଇ।
ଗୋଟେ କାମ କରେ, ଏ କଳଙ୍କିନୀଟାକୁ ତ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା ରେ, ଜମାରୁ ରଖିନା ବା।
ପାରିବି ନାହିଁ ଆଇ, ରଖିପାରିବି ନାହିଁ।
ତୁ ପାରେ କି ନ ପାରେ, ଆରେ ମୋର ଯାଇ କେତେ କି ଆସେ କେତେ ବା।
ଆଇ।
ଇଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ, ମୋ ଧନ ଦେଖରେ।
ଆଁ? ଆମର ଯାହା ହେଲାଣି କହନି ଆଉ। ଏଥର ଯାହା ହଉଛି ହଉ, ରାଣ୍ଡ ଶୋଇଥାଉ। ଉଠିଲା କାକୁ ଧୋଇବ, ଏ ମନ୍ଥରା ଆଇର ଗୁଣକୁ ଗାଇବ। ଏଠି ରହିବାଟା ମୋର ଆଉ ଭଲ ଦଶା ନାହିଁ, କାହିଁକି ନା ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଜମାରୁ ଭଲ ଲୋକ ନୁହନ୍ତି। ପିମ୍ପୁଡ଼ି କାମୁଡୁଛି ବୋଧେ। ଏ କଥା ଗୁଡାକ ମୁଁ କରିଛି ବୋଲି ସେମାନେ ଯଦି ଜାଣିବେ, ମୋ ଚୁଟିକୁ ଧରିକି କେରା କେରା କରି ପକେଇବେ। ତେଣୁକରି ଏଇ ଜାଗା ପରିତ୍ୟାଗ କରିବାକୁ ପଡିବ। ଯାଉଛି ଲୋ, ଡାକ ଟିକେ ଆଉ କେତେବେଳେ ଯଦି ଆଇଲେ ମନେ ପକଉଦବା।